କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ଅଧୀନ କୋଳିଡିହ ପଞ୍ଚାୟତରେ ସରକାରୀ ଗୋଚର ଜମି ଉପରେ ସରକାରୀ ଅର୍ଥରେ ମନ୍ଦିର ନିର୍ମାଣକୁ ନେଇ ବିବାଦ ସୃଷ୍ଟି ହୋଇଛି। ଅଭିଯୋଗ ଅନୁଯାୟୀ, ରାଜସ୍ୱ ଗ୍ରାମ ଖାତା ନମ୍ବର 218ରେ ଥିବା ଗୋଚର ସରକାରୀ ଜମି ଉପରେ ଏହି ମନ୍ଦିର ନିର୍ମାଣ କରାଯାଉଛି।
ରେଭିନ୍ୟୁ ମଧ୍ୟରେ ଯେତିକି ଆମର ରହିଛି ସରକାରୀ ଜମି, ଯଥା ଗୋଚର, ଅନାବାଦୀ ଏବଂ ସର୍ବସାଧାରଣ, ତାକୁ ମୁଖ୍ୟତଃ କିଛି ଲୋକ ତାକୁ ଜବରଦଖଲ କରି ନେଇଯାଇଛନ୍ତି। ଏବଂ ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ଗୋଟେ ଗୋଚର ଜମି ଉପରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସରକାରୀ ସ୍ତରରେ ଯଦି ଅନୁଦାନ ଆସିଛି, ତାହା କୌଣସି ବିଧିବଦ୍ଧ ଭାବରେ କାର୍ଯ୍ୟ କରିବା ପାଇଁ ଆଦେଶ ମିଳିନାହିଁ। ତଥାପି କିଛି ସେଠିକାର ମୁଷ୍ଟିମେୟ ଲୋକ ସେ ଜାଗାଟାକୁ ଜବରଦଖଲ କରି ତାପରେ ଗୋଟେ ସ୍ଥାୟୀ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଏହି ମନ୍ଦିର ନିର୍ମାଣର କାର୍ଯ୍ୟାଦେଶ ବିଭାଗୀୟ ଯନ୍ତ୍ରୀଙ୍କ ନାମରେ ଥିବାବେଳେ ବନବିହାରୀ ଠାକୁରଙ୍କ ନାମରେ ଥିବା ବ୍ୟକ୍ତିଗତ ଜମିରେ ନିର୍ମାଣ ନକରି ସରକାରୀ ଗୋଚର ଜମିରେ କାମ କରାଯାଉଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସରକାରୀ ଜମିର ବ୍ୟବହାରକୁ ନେଇ ଏହି ପ୍ରଶ୍ନ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହ କୋଳିଡିହ ଗୋଚର ଜମି ଏବଂ ନଦୀବନ୍ଧ ରାସ୍ତାକଡ଼ରୁ ବେଆଇନ ଭାବେ ମାଟି ଉଠାଣ ଏବଂ ନଦୀରୁ ବାଲି ଚୋରାଚାଲାଣ ହେଉଥିବା ନେଇ ମଧ୍ୟ ଗୁରୁତର ଅଭିଯୋଗ ଉଠିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, କିଛି ମାଟି ଓ ବାଲି ମାଫିଆ ଦୀର୍ଘ ଦିନ ଧରି ବେଆଇନ କାର୍ଯ୍ୟକଳାପ ଚଳାଇ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ନିଆଯାଉନାହିଁ।
ଅଭିଯୋଗ ମୁଖ୍ୟତଃ ହେଉଛି, ଆମର ଦୁଇ ପଟରେ ଦୁଇଟି ବ୍ରାହ୍ମଣୀ ଖରସ୍ରୋତା ନଦୀ ଅଛି। ଆମେ ବହୁତ ଅସୁବିଧାରେ ଅଛୁ। କୁମ୍ଭୀରର ଅସୁବିଧା, ବନ୍ୟାର ଅସୁବିଧା। ତା ସତ୍ତ୍ୱେ ବି ଆର୍ଆଇଙ୍କୁ ହଉ କି ତହସିଲଦାରଙ୍କୁ ଯେତେ ଜଣେଇଲେ ବି ସେମାନେ ଯାଇକି ଫିଲ୍ଡ ଇନକ୍ୱାରି କରୁନାହାନ୍ତି। ଯାହାଫଳରେ ସେ ନଦୀ ପାଖ ପଠା ଗୁଡ଼ାକୁ ସବୁ ଖୋଳିକି ମନ ଇଚ୍ଛା।
ଏହି ସମସ୍ତ ପ୍ରସଙ୍ଗକୁ ନେଇ କୋଳିଡିହ ପଞ୍ଚାୟତର 50ରୁ ଅଧିକ ଗ୍ରାମବାସୀ ଆଜି ଆଳି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାର ସୁମନ ଘୋଷଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଏହି ବିଷୟରେ ସେମାନେ ପୂର୍ବରୁ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
କୋଲଡିହରେ ଗୋଟେ ମନ୍ଦିରଟେ, ଗୋଟେ ଚାଳ ଘରେ ଗୋଟେ ମନ୍ଦିର ଥିଲା, ବଟ୍ ତାପରେ ସେମାନେ ତାରି ଉପରେ ଗୋଟେ ମନ୍ଦିର କନଷ୍ଟ୍ରକ୍ସନ୍ କରୁଛନ୍ତି ଗୋଚର ଲ୍ୟାଣ୍ଡ ଉପରେ। ସେମାନଙ୍କ କହିବା ହିସାବରେ ତାଙ୍କୁ ବିଜିପିଓ କିମ୍ବା କୌଣସି ପ୍ରୋଜେକ୍ଟର ବି ସେଇଟା ଆପ୍ରୁଭାଲ୍ ନାହିଁ। ତ ମୁଁ ଆର୍ଆଇଙ୍କୁ ଆଗରୁ ଥରେ କହିଥିଲି ଇନକ୍ୱାରି କରିବା ପାଇଁ, ବଟ୍ ସେଠି କୌଣସି ମୁଷ୍ଟିମେୟ ଲୋକ ଆର୍ଆଇକୁ ଧମକ ଦେଇଥିଲେ ବୋଲି ଆର୍ଆଇ ଇନକ୍ୱାରି କରିପାରିନଥିଲା। ମୁଁ ସୁପରଭାଇଜରକୁ ଆଉ ଆର୍ଆଇକୁ ଆଉ ଥରେ କହିଛି କି ସେମାନେ
ଅନ୍ୟପକ୍ଷରେ ଦାୟିତ୍ୱରେ ଥିବା ରାଜସ୍ୱ ନିରୀକ୍ଷକଙ୍କୁ ମଧ୍ୟ ମାଫିଆମାନେ ଧମକ ଚମକ ଦେଉଥିବା ଭଳି ଗୁରୁତର ଅଭିଯୋଗ ଗ୍ରାମବାସୀ ଉଠାଇଛନ୍ତି। ତେଣୁ ସରକାରୀ ଜମି ସୁରକ୍ଷା, ବେଆଇନ ମାଟି ଓ ବାଲି ଚୋରାଚାଲାଣ ରୋକିବା ସହ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।